ଦେଖନ୍ତୁ ସାଙ୍ଗମାନେ, ବିନା ପିଆଜ ରସୁଣର ଆମର ପ୍ରସ୍ତୁତ ହୋଇଯାଇଛି ପାଣି ସନ୍ତୁଳା। ଏହା ଦେହ ପାଇଁ ବହୁତ ଭଲ, ହେଲ୍ଦି ଆଣ୍ଡ ଟେଷ୍ଟି। ଆମର ପ୍ରସ୍ତୁତ ହୋଇଯାଇଛି ପାଣି ସନ୍ତୁଳା। ଦେଖନ୍ତୁ, ପରଫେକ୍ଟ ସବୁ ସିଝିଛି। ଦେଖନ୍ତୁ, କେବେ ଖାଇକି ଟେଷ୍ଟ କରିକି କୁହନ୍ତୁ, ମେସେଜ୍ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବା ବିନା ତେଲ ପିଆଜ ରସୁଣରେ ଆମେ ପାଣି ସନ୍ତୁଳା କରିବା। ଆପଣମାନେ ତ ସବୁବେଳେ ସ୍ପାଇସି ବାଲା ମସଲାଦାର ଖାଦ୍ୟ ଖାଉଥିବେ। ଆଜି ଆମେ ଗୋଟେ ଟେଷ୍ଟି ଆଉ ହେଲ୍ଦି ଖାଦ୍ୟ କରିବା, ପାଣି ସନ୍ତୁଳା। ତା ଦେହରେ ବିନା ପିଆଜ ରସୁଣ କରିବା। ତା ପାଇଁ ମୁଁ ଏଠି ସାମଗ୍ରୀ ନେଇଛି ଆଳୁ। ଦେଖନ୍ତୁ, ସବୁ ପରିବା ମୁଁ ଲମ୍ବା ଲମ୍ବା ପିସେସ୍ କରି କାଟି ନେଇଛି। ଏଠି ଆଳୁ, ସାରୁ, ମାଟି ଆଳୁ, ଝୁଡ଼ଙ୍ଗ, ବାଇଗଣ, ଟମାଟୋ, ଆଉ ବଘାରିବା ପାଇଁ ଏଠି ପଞ୍ଚ ଫୁଟଣ ଆଉ ତେଲ, ଆଉ ପଛରେ ଆମେ ଶେଷରେ ପକାଇବା ଜିରା ଲଙ୍କା ଗୁଣ୍ଡ, ଆଉ ଏଠି ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର। ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ପ୍ରଥମେ ପ୍ୟାନ୍ ବସେଇକି ଗରମ କରିଦେବା। ତାପରେ ତେଲ କିଛି ଅଳ୍ପ ତେଲ ଫାଷ୍ଟ ପକାଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏବେ ମାଟି ଆଳୁ ପକାଇଦେବା। ମାଟି ଆଳୁ ସବୁତକ ପକାଇ ଟିକେ ତାକୁ ଭାଜି ନେବା। ତାପରେ ଆମେ ସାରୁ ପକାଇଦେବା। ଯେହେତୁ ମାଟି ଆଳୁ ସାରୁ ଲାଳ ଅଂଶ, ତାକୁ ଆମେ ଆଗେ ଟିକେ ତେଲରେ ପକାଇ ଭାଜି ନେବା। ଦେଖନ୍ତୁ, ମାଟି ଆଳୁ ସାରୁର ଟିକେ ଲାଳ ଅଂଶ ମରିବା ଯାଏଁ ଆମେ ତାକୁ ଭାଜିବା। ଲାଳ ଅଂଶ ଟିକେ ମରିଗଲେ ଆମେ ତାକୁ ପ୍ୟାନ୍ରୁ କାଢ଼ିଦେବା। ଆମେ ଏବେ ତା ଦେହରେ କାଟିକି ରଖିଥିବା ଆଳୁ ତକ ପକାଇଦେବା। ଆଳୁକୁ ଟିକେ ଭାଜିଦେବା ତା ଦେହରେ ମିଶେଇକି। ଆମେ ସିଝିବା ପାଇଁ ଆମେ ତାକୁ ଟିକେ କଭର୍ କରି ନେବା। ଦେଖନ୍ତୁ, ଆମର ଏଠି ପରିବା ସବୁ ତକ ଭଲସେ ଭାଜି ହେଇଗଲାଣି। ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ଚାମଚ ଲୁଣ ପକାଇଦେଲି। ତାପରେ ଆମର କଲର୍ ହିସାବରେ ଆପଣ ହଳଦୀ ଗୁଣ୍ଡ ପକାଇଦେବେ। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ହଳଦୀ ପକାଇଲା ପରେ କେତେ କଲର୍ ଦେଖାଗଲା। ଆମେ ତା ଦେହରେ ଏବେ ପାଣି ଦେଇଦେବା। ଯେହେତୁ ଆମର ଏଇଟା ପାଣି ସନ୍ତୁଳା, ଆମେ ତା ଦେହରେ ଅଧିକା ପାଣି ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଆ ଦେହରେ ଅଲଗା ପରିବା ତକ ପକାଇଦେବା। ଝୁଡ଼ଙ୍ଗ ପକାଇଦେବା, ବାଇଗଣ ପକାଇଦେବା। ଆମେ କଭର୍ କରିଦେବା। ସବୁ ପରିବା ତକ ଭଲସେ ସିଝିଗଲାଣି। ଆମେ ଏବେ ଟମାଟୋ କାଟି ରଖିଥିବା ପକାଇଦେବା। ତ ଭଲସେ ମିକ୍ସ କରିଦେବା ପରିବାକୁ। ଏବେ ଆମେ ତାକୁ କଭର୍ କରିଦେବା। ଦେଖନ୍ତୁ, ଏଠି ପରିବା ସବୁତକ ଭଲସେ ସିଝି ଯାଇଛି। ବେଶୀ ସିଝିନି କି କମ୍ ସିଝିନି। ଦେଖନ୍ତୁ, ଆଳୁ ହେଇ ଆମେ ଏବେ ତାକୁ କାଢ଼ିକି ଗୋଟେ ବଘରା ଦେବା, ବଘାରିବା। ବଘାରିବା ପାଇଁ ଆମେ ଫାଷ୍ଟ ତେଲ ପକାଇଦେବା। ତେଲ ଦେଲା ପରେ ଆମେ ବଡ଼ି 4-5ଟା ଭାଜିଦେବା। ବଡ଼ି ହେଇଗଲାଣି, ଆମେ ତାକୁ କାଢ଼ିଦେବା, ସନ୍ତୁଳାରେ ପକାଇଦେବା। ସାଙ୍ଗମାନେ, ତେଲ ତାତି ଯାଇଛି। ମୁଁ ଏବେ ପଞ୍ଚ ଫୁଟଣ ପକାଇଦେବି, ଶୁଖିଲା ଲଙ୍କା 2ଟା ପକାଇଦେବି, ତେଜପତ୍ର 2ଟା ପକାଇଦେବି। ଦେଖନ୍ତୁ, ଇଏ ଭଲସେ ଫୁଟି ଆସିଲାଣି। ତାପରେ ଦେଖନ୍ତୁ, ସବୁତକ ପରିବା ପକାଇଦେଲି। ତାକୁ ଆମେ ଏବେ 2 ମିନିଟ୍ ପାଇଁ କଭର୍ କରି ରଖିଦେବା, ଯେମିତି ବାସ୍ନା ନ ଯିବା ପାଇଁ ପଦାକୁ। ଦେଖନ୍ତୁ, ଆମେ ଏବେ କଭର୍ ଟେକିକି ଦେଖିବା। ବଢ଼ିଆ ସେ ଫୁଟିଗଲାଣି। ଦେଖନ୍ତୁ, ପାଣି ସନ୍ତୁଳା ଆମ ଦେହ ପାଇଁ ବହୁତ ଭଲ, ଟେଷ୍ଟ ବି ଲାଗିବ। ଆକୁ ଆପଣ ରୁଟି ଏବଂ ଭାତ ସାଙ୍ଗରେ ଖାଇପାରିବେ। ଖୁବ୍ କମ୍ ସମୟରେ ଏବଂ ବିନା ତେଲ ମସଲାରେ ଆମର ପ୍ରସ୍ତୁତ ହେଇଗଲା ପାଣି ସନ୍ତୁଳା, ହେଲ୍ଦି ଆଣ୍ଡ ଟେଷ୍ଟି। ଦେଖନ୍ତୁ, ଲାଷ୍ଟରେ ମୁଁ ଜିରା ଲଙ୍କା ଗୁଣ୍ଡ ଯେଉଁ କରିକି ରଖିଥିଲି, ଗୋଟେ ଚାମଚ ଆଡ଼୍ କରିଦେବି। ଆମର ପୁରା କମ୍ପ୍ଲିଟ୍ ହେଇଗଲା ସନ୍ତୁଳା।